Hello friends, good morning. ତ ଗୁଡ଼୍ ମର୍ଣ୍ଣିଂ ମାନେ ଏବେ 10:40 ମର୍ଣ୍ଣିଂ ମୋର, ଏବେ ମର୍ଣ୍ଣିଂ ହେଉଛି। ତ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବି କରିବି ବୋଲି କରିପାରିନାହିଁ, ଧଇଁ ସଇଁ ହେଇଗଲି। ଏବେ ଛାତ ଉପରକୁ ଆସିଛି, ଲୁଗାପଟା ଶୁଖେଇ ନେବି। ଦେଖିପାରୁଥିବ କେତେ ଖରା ହେଉଛି, ବହୁତ ଜୋରରେ ଖରା ହେଉଛି। ତ ମେ ବି କେତେବେଳେ ବର୍ଷା ହେଇପାରେ, ତ ହଠାତ୍ ବର୍ଷା ହେଇପାରେ। ତ ସେଥିପାଇଁ ମୁଁ ଲୁଗା ନେଇ ଆସିଛି, ଶୁଖେଇବି। ବାଲ୍ଟିଏ ନେଇକି ଆସିଛି, ପୁଣି ପୁଅକୁ କହିଛି ଆଉ ଗୋଟେ ବାଲ୍ଟି ହେବ, ନେଇକି ଆସିବ, ଖରାରେ ଶୁଖିଯିବ। ତ ଚାଲନ୍ତୁ, ମୁଁ ଆଗ ଲୁଗାପଟା ସବୁ ଶୁଖେଇଦେବି। ନୀଳ ଦେବାର ଅଛି, ନୀଳ ବି ଟିକେ ଦେଇଦେବି, ହାଲକା ନୀଳ ଦେବି। ତାପରେ ଯାଇକି ସେପଟେ ଭାତ ବସେଇ ଦେଇଛି, ରୋଷେଇ କରିବି। ତ କ'ଣ ରୋଷେଇ କରୁଛି ସେଇଟା ତ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଆଗ ଲୁଗା ଶୁଖେଇ ନେବା। କେତେବେଳେ ବି ବର୍ଷା ଆସିପାରେ ହଠାତ୍। ତ ଖରା ତ ପ୍ରବଳ ଖରା ହେଉଛି, ଦେଖିପାରୁଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଲୁଗା ଶୁଖେଇ ସାରେ, ବହୁତ କାମ ଆଜି ଅଛି। ଆଉ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ ମୁଁ କ'ଣ କାମ କରୁଛି, କୁଆଡ଼େ ଯାଉଛି, କ'ଣ କରୁଛି। ଚାଲନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ତ ଏଇଠି ଡାଲି ଛୁଙ୍କ ଦେଇଦେଲି। ଦେଖନ୍ତୁ, ଡାଲି ଟିକେ ଫୁଟିଯାଉ, ତାପରେ ଡାଲିକୁ ଓହ୍ଲେଇ ନେଇ ଆସିବି। ଆଉ ଏଇଠି ଦେଖିପାରୁଥିବେ, ମୁଁ କରେଇ ବସେଇ ଦେଇଛି। ତ ଏଇଠି କରିବି ଘାଣ୍ଟ, ମାଛ ମୁଣ୍ଡ ଘାଣ୍ଟ କରିବି। ତ ଏଇଠି ଦେଖିପାରୁଥିବେ, ତା ପାଇଁ ମୁଁ ପରିବା ସବୁ କାଟି ନେଇଛି। ଏଠି ବୋଇତାଳୁ, ଆଳୁ ଆଉ କ'ଣ ତ ବାଇଗଣ ଆଉ ଟିକେ ପୋଟଳ ବି ଦେଇଦେଇଛି। ତ ଘାଣ୍ଟ ଗୋଟେ ବନେଇବି। ଆଳୁ, ବାଇଗଣ, ବୋଇତାଳୁ ଆଉ ପୋଟଳ ସବୁ ମିକ୍ସ କରି। ଏଇଠି ଦେଖିପାରୁଥିବେ, ମୋର ମାଛ ମୁଣ୍ଡ ଅଛି, ତା ପାଇଁ ମସଲା ବି ମୁଁ ରେଡ଼ି କରିନେଇଛି। ତ ଏବେ କରେଇ ବସେଇ ଦେଇଛି, କରେଇରେ ତେଲ ଦେଇଦେଇଛି। ତେଲ ଗରମ ହେଇଗଲେ ମସଲା କଷିବି। ତାପରେ ଏଇ କରେଇରେ ଡାଲି ହେଇଗଲା ପରେ ମୁଁ ଏଠି ମାଛ ଗୁଡ଼ା ଫ୍ରାଏ କରିନେବି ଆଉ ଥରେ। ଆଉ ଏଇଟା ବାସି ମାଛ ମୁଣ୍ଡ ଗୁଡ଼ା, ଆଉ ତ ସେଥିପାଇଁ ଟିକେ ଫ୍ରାଏ କରିବି। ଆଗ ତେଲ ଦେଇକି ଏଠି ଫ୍ରାଏ କରିବି। ତାପରେ ସେପଟେ ପରିବା କଷା ହେଇଗଲା ପରେ ମୁଁ ମୁଣ୍ଡକୁ ଦେଇକି ଆଉ ଟିକେ କଷିବି, ତାପରେ ପାଣି ଦେବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମୁଁ କିଭଳିଆ ମାଛ ମୁଣ୍ଡ ଘାଣ୍ଟ କରୁଛି ଆଉ ବହୁତ ଟେଷ୍ଟି ଘାଣ୍ଟ ହେବ, ତ ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ପୁଣି ମୋର ବାହାରିକି ଯିବାର ଅଛି, ତ ଫଟାଫଟ ରୋଷେଇ ସାରିକି ପୁଣି ଗ୍ୟାସ୍ କ୍ଲିନ୍ କରି କ୍ଷୀର ବସେଇବାର ଅଛି, ପୁଣି ଯିବାର ଅଛି, ଏଭଳିଆ କାମ ଅଛି। ସେଥିପାଇଁ ଫଟାଫଟ କରୁଛି, ଯେତେ ଜଲ୍ଦି ହେବ ଦେଖିବା। ମସଲାକୁ ଏବେ ଭଲ ଭାବରେ କଷି ନେବା। ଚାଲନ୍ତୁ, ସବୁ ଗୁଣ୍ଡ ଦେଇଦେବି ଏବେ, ତାପରେ କଷି ନେବି ମସଲାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୁରା ପରିବା କଷି ହେଇଗଲା ପୁରା, ଦେଖିପାରୁଥିବେ। ଏଠି ମାଛକୁ ବି ଫ୍ରାଏ କରିନେଲି। ଏବେ ଚାଲନ୍ତୁ, ମୁଣ୍ଡ ଦେଇକି ଆଉ ଟିକେ କଷି ନେବା, ଦେଇକି ପାଣି ଦେବା। ଚାଲନ୍ତୁ, ଦେଇଦେବା ଦୁଇଟା ମୁଣ୍ଡ। ତ ଆଉ ଦୁଇଟା, ଆଉ ଦୁଇଟା ଦେଇଦେବା। ଦେଖନ୍ତୁ, ଆଉ ରହିଲା ଛଅଟା। ଚାଲନ୍ତୁ, ଏବେ ଭଲ ଭାବରେ କଷିଦେବା ମୁଣ୍ଡକୁ, ତାପରେ ପାଣି ଦେଇଦେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ସରିଗଲା। ଗ୍ୟାସ୍ ବି କ୍ଲିନ୍ ପୁରା କରିନେଲି ଆଉ କ୍ଷୀର ବି ବସେଇ ଦେଇଛି। ଦେଖନ୍ତୁ, ଗ୍ୟାସ୍ ପୋଛାପୋଛି କରିକି କ୍ଷୀର ବସେଇ ଦେଇଛି। ଏପଟେ ରୋଷେଇ ବି ସରିଗଲାଣି। ଆଉ ଯେଭଳିଆ କହିଲେ, ଆଜି ତ ଡାଲି କରିଛି, ଏଠି ମାଛ ମୁଣ୍ଡ ଘାଣ୍ଟ। ଆଉ ଏଠି ଦେଖିପାରୁଥିବେ, ପୋଟଳ ଚୁଲିରୁ ପୋଡ଼େଇ ଆଣିଛି ପୋଟଳ, ଟମାଟୋ ପୋଡ଼େଇବା ପାଇଁ ଦେଇଛି ଆଉ ଆଳୁ। ତ ଆଜି ପୋଡ଼ାପୋଡ଼ି ଆଇଟମ୍ ବି ଟିକେ କରିଛି। ଜୋରଦାର ଟିକେ ଦଳାଦଳି କରି ଖାଇବା, ଟମାଟୋ ଦଳିକି ଖାଇବା। ଆଉ ୟାକୁ ମୁଁ ବାଟିକି ରସୁଣ ଦେଇକି ବାଟିବି ପୋଟଳକୁ, ଆଉ ଆଳୁକୁ କଞ୍ଚା ଲଙ୍କା, ପିଆଜ, କଞ୍ଚା ସୋରିଷ ତେଲ ଦେଇକି ଦଳିବି। ତ ଆଜିର ଆଇଟମ୍ ଏତିକି ହେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ମୁଁ ଟିକେ ରୁମ୍କୁ ଯାଇକି ଆପଣମାନଙ୍କ ସହିତ କଥା ହେବି। ଟମାଟୋଟା ନେଇ ଆସିବି, ବେଶୀ ପୋଡ଼ିଯିବ। ତାପରେ ଆଳୁ ତାକୁ ପୋତି ଦେଇକି ମୁଁ ଆସିବି। ତାପରେ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି। ରୋଷେଇ ପୁରା ଡନ୍, ଦେଖିପାରୁଥିବେ, କ୍ଷୀର ବି ମୋର ଫୁଟି ଆସିଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍ ମାନେ ଏବେ ହେଇଗଲାଣି 12:40, 12:40। ତ ରୋଷେଇବାସ ସରିଗଲାଣି, 12ଟା ବେଳୁ ସରିଗଲାଣି। ତ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ ମୁଁ ଭାବିଲି ଟିକେ ବସିବି। ଆଉ ରୋଷେଇ ସାରିକି ଆଉ ସବୁ କ୍ଲିନ୍ କରିନେଇଛି। ଆଉ ଟମାଟୋଟା ପୋଡ଼ିବା ପାଇଁ ଦେଇଥିଲି, ଟମାଟୋ କାଢ଼ିକି ପୁଣି ପୋଟଳ ଟମାଟୋ ପୋଡ଼ା ହେଇଗଲା। ଏବେ ଆଳୁକୁ ଦେଇଦେଇଛି ଚୁଲିରେ। ତ ଚୁଲି ପୋଡ଼ାଟା ବହୁତ ଟେଷ୍ଟି ଫ୍ରେଣ୍ଡ, ବହୁତ। ଯାହା ବି ପୋଡ଼ନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଏଇଭଳିଆ କଥା। ଆଉ ଏବେ ଟିକେ ରେଷ୍ଟ ନେଉଛି, ପୁରା ଥକା ଲାଗିଯାଉଛି। ଏଠି ସେଠି ହେଲା ବେଳକୁ, ଚୁଲି ପାଖ ଆଉ ଗ୍ୟାସ୍ ରୋଷେଇ ହେଲା ବେଳକୁ ଥକା ଲାଗିଯାଉଛି। ତ ଫ୍ରେଣ୍ଡସ୍, ଏବେ ରୋଷେଇ ତ ସରିଗଲାଣି, ଟିକେ ଏବେ ରେଷ୍ଟ ନେବା, ତାପରେ ଖାଇବା ପିଇବା କରିବା। ଆଉ ଏବେ ମାତ୍ର 1 ତ ବାଜି ନାହିଁ, ତ 1 ବେଳକୁ ପୁଅ ଖାଇବ, ତାପରେ ଆମେ ଖାଇବା ପରେ। ତ କ'ଣ ପାଇଁ କେଜାଣି ଗୋଡ଼ ଗୁଡ଼ା ପୁରା ବିନ୍ଧା ହେଉଛି। ଟିକେ ଛିଡ଼ା ହେଇକି ରୋଷେଇ କଲା ମାନେ ଗୋଡ଼ ଗୁଡ଼ା ବିନ୍ଧୁଛି, ଆଉ ସେ ଯେଉଁ ପୋଡ଼ି ହେଇଥିଲି ସେଇଟା ବି ବିନ୍ଧୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ମୁଁ କହୁଥିଲି କୁଆଡ଼େ ଯିବା କଥା, ତ ସେଇଟା କ୍ୟାନସେଲ୍ ହେଇଗଲା। କ୍ୟାନସେଲ୍ ହେଇଗଲା ମାନେ ସାର୍ ଯାଇକି ଫେରି ଆସିଲେ। ଆଉ ଆପଣମାନେ ଜାଣିଛନ୍ତି କି ନାହିଁ, ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆହେଉଛି ଆଉ ସୁଭଦ୍ରା ଯୋଜନାର ଫର୍ମ ଦିଆହେଉଛି। ତ ଆପଣମାନେ ସବୁ ଆଣି ସାରିଥିବେ, ଯାହାର ହେଇଥିବ ଆଣିଥିବେ, ଯାହାର ନ ହେବ କେମିତି ଆଣିବେ? ତ ସେଗୁଡ଼ା କାର୍ଡ଼ ଦିଆହେଉଛି, ସେଗୁଡ଼ା, ଏଇ ସରି, କାର୍ଡ଼ ନୁହଁ, ଫର୍ମ ଦିଆହେଉଛି। ଫର୍ମ ଆଣିକି ସେଗୁଡ଼ା ଜନସେବା କେନ୍ଦ୍ରରେ ଫିଲ୍ଅପ୍ କରିକିରି ଆପ୍ଲାଏ କରୁଛନ୍ତି। ତ ଆଜିଠୁ ଖୋଲିଯିବା କଥା ସେ ଆପ୍ଟା, ତ ମୁଁ ଜାଣିନାହିଁ, କିନ୍ତୁ ଫର୍ମ ଦିଆହେଉଛି, 2 ଦିନ ହେଲା ଦିଆହେଉଛି। ତ ଆଜି ଯାଇକି ସାର୍ ଯାଇଥିଲେ ବୁଝିବା ପାଇଁ, ଫେରି ଆସିଲେ। ଆଉ ଜେରକ୍ସ କରିବାର ଥିଲା, ସେଗୁଡ଼ା ଜେରକ୍ସ କରିକି ଆଣିଛନ୍ତି। ଆଉ କ'ଣ କ'ଣ ଦରକାର ସେଗୁଡ଼ା ଆପଣମାନେ ଜାଣିଛନ୍ତି କି ନାହିଁ? ଭୋଟର ID ନା ସରି, ଆଧାର କାର୍ଡ଼ ଜେରକ୍ସ, ବ୍ୟାଙ୍କ ପାସବହି ଜେରକ୍ସ ଆଉ ରେସନ କାର୍ଡ଼ର ଜେରକ୍ସ, ଏଗୁଡ଼ା ଦରକାର ହେଉଛି। ତ ସେଗୁଡ଼ା ଜେରକ୍ସ କରିକି ଆଣିଛନ୍ତି। ବୁଝିକି ଆସିଲେ। ସେ ଯେଉଁ ଅଙ୍ଗନବାଡ଼ିର ଦିଦି ଯିଏ ଦେଉଥିଲେ, ସିଏ ନାହାନ୍ତି, ଆଜି ମିଟିଂରେ ଯାଇଛନ୍ତି। ତ ସିଏ ଆସିଲେ କାଲିକି ଆଣିବି ଫର୍ମଟା। ଏବେ ତ ଦିଆ ହେବ ଫର୍ମ, କିଛି ବ୍ୟସ୍ତ ହେବାର ନାହିଁ। ତ ଦିଆହେବ, ଯାଇକି କାଲି ନେଇକି ଆସିବି। ଆଉ ଯଦି ଦେବେ ସାର୍ଙ୍କୁ, ସେଇଟା ବି ତ ଭଲ କଥା, ନଦେଲେ ନାହିଁ, ମୁଁ ଯାଇକି ନେଇ ଆସିବି ସିଗ୍ନେଚର୍ ମାରିକି। ତ ସାର୍ଙ୍କୁ ଦେବେନି, ମୁଁ ଯାଇକି ନେଇ ଆସିବି। ତ ଏଇଭଳିଆ କଥା। ବାହାରେ ପ୍ରବଳ ଖରା, ପ୍ରବଳ ଖରା ହେଉଛି। ଆଉ ଥକା ଲାଗିଲା ତ ବସିଯାଇଛି ଟିକେ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥିବେ। ୟା ପରେ କ'ଣ ଭିଡ଼ିଓ ଆସିବ ଜାଣିନାହିଁ। ରୋଷେଇବାସ ତ ସରିଲା, ଦେଖିବା କ'ଣ ଭିଡ଼ିଓ ଆସିବ। ଆଉ ଆପଣମାନେ କଣ୍ଟିନ୍ୟୁ କରନ୍ତୁ।